ଜୀବନରେ ଏମିତି ମାଛ କେବେ ଦେଖିନଥିବେ, ଯାହା ଏବେ ଚିଲିକା ଉପକୂଳରୁ ମିଳିଛି। ନୂତନ ପ୍ରଜାତିର ସାମୁଦ୍ରିକ ଜୀବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। କେଉଁଠୁ ଆସିଲା, କେମିତି ଆସିଲା, ସେ ନେଇ ଚାଲିଛି ଅନୁସନ୍ଧାନ। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ ପକ୍ଷରୁ ଚିଲିକା ଉପକୂଳରେ ଏହି ନୂତନ ପ୍ରଜାତିର ସାମୁଦ୍ରିକ ଜୀବ ଆମ୍ଫିପୋଡା ଚିହ୍ନଟ ହୋଇଛି। ବିଭାଗର ସରକାରୀ ପ୍ରଫେସର ଶେଷଦେବ ପାତ୍ରଙ୍କ ତତ୍ତ୍ୱାବଧାନରେ ବିଭାଗର ଗବେଷିକା ଗୀତାଞ୍ଜଳି ଭୋଇ ଏବଂ ଲିପିକା ତରଫଦାର ଚିଲିକା ଉପକୂଳରୁ ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ଏହାକୁ ଠାବ କରିବା ପରେ ଏହାକୁ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ପରୀକ୍ଷା ନିରୀକ୍ଷା ବେଳେ ଆଇର୍ଲାଣ୍ଡ ବିଶ୍ୱବିଦ୍ୟାଳୟର କଲେଜ କର୍କର ପ୍ରଫେସର ଆଲାନ ମୟର ସହଯୋଗ କରିଥିଲେ। ଏହି ପ୍ରଜାତିର ଆମ୍ଫିପୋଡା ସମୁଦ୍ର ଉପକୂଳବର୍ତ୍ତୀ ସନ୍ତସନ୍ତିଆ ସ୍ଥାନରେ ବସବାସ କରୁଥିବା ବେଳେ ମହିଳା ପ୍ରଜାତିମାନେ 6ରୁ 7 ଅଣ୍ଡା ଦେଇଥାନ୍ତି। ଏମାନଙ୍କ ଆକାର ଠିକ୍ ଚିଙ୍ଗୁଡ଼ି ଭଳି। ଏମାନେ ଉଭୟ ଜଳ ଓ ସ୍ଥଳରେ ରହନ୍ତି। ଏମାନଙ୍କର 13 ଯୋଡ଼ି ଗୋଡ଼ ଥିବାବେଳେ 3 ଯୋଡ଼ି ଗୋଡ଼ ପହଁରିବା ପାଇଁ ଓ 8 ଯୋଡ଼ି ଗୋଡ଼ ଚାଲିବା ପାଇଁ ଏବଂ 2 ଯୋଡ଼ି ଗୋଡ଼ ଧରିବା ପାଇଁ ବ୍ୟବହାର କରନ୍ତି। ଆଉ ଏମାନଙ୍କର ରଙ୍ଗ ଧୂସର ଧଳା ଏବଂ ଫିକା ହଳଦିଆ। ଦେହ ଚେପ୍ଟା ସହ 2 ଯୋଡ଼ି ଆଣ୍ଟିନା ଭଳି ନିଶ ରହିଛି। ଏହି ଜୀବ ବିଷାକ୍ତ ନଥିବାରୁ ମାଛ ଏବଂ ପକ୍ଷୀମାନେ ଖାଦ୍ୟ ଭାବେ ଏମାନଙ୍କୁ ଖାଇଥାନ୍ତି। ଆଉ ଏମାନଙ୍କ ଲମ୍ବ ପ୍ରାୟ 15 ମିଲିମିଟର। ତେବେ ଆପଣ ଜାଣିଛନ୍ତି, ଏହାର ନାମକରଣ ପ୍ରଫେସର ଆଲାନ ମୟର୍ସଙ୍କ ନାମରେ ଡେମୋଚେଷ୍ଟିଆ ଆଲାନେନ୍ସିସ୍ ରଖାଯାଇଛି। ଏହାର ସମସ୍ତ ନମୁନା ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ବିଜ୍ଞାନ ସର୍ବେକ୍ଷଣ କେନ୍ଦ୍ରରେ ରଖାଯାଇଥିବା ଏବଂ ଏହାର ଅଧିକ ତଥ୍ୟ ଜାଣିବା ପାଇଁ ପରୀକ୍ଷା ନିରୀକ୍ଷା କରାଯାଉଥିବା ସାମୁଦ୍ରିକ ବିଜ୍ଞାନ ବିଭାଗର ସହକାରୀ ପ୍ରଫେସର ଶେଷଦେବ ପାତ୍ର ସୂଚନା ଦେଇଛନ୍ତି।
ଆମର ଯିଏ ରିସର୍ଚ୍ଚ ସ୍କଲାର ଅଛନ୍ତି ଗୀତାଞ୍ଜଳି ଭୋଇ, ସିଏ ଏଇ ଆମ୍ଫିପୋଡ଼ ଉପରେ ନିଜର ରିସର୍ଚ୍ଚ କରୁଛନ୍ତି। ତ ସିଏ ସେଇଠୁ ସାମ୍ପଲକୁ କଲେକ୍ସନ୍ କରିକି ପ୍ରତି 3 ମାସରେ ଥରେ ସିଏ ସେଇଠୁ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। ତ ଏବେ ଯେତେବେଳେ ସେଇଠୁ ସାମ୍ପଲ୍ କଲେକ୍ଟ କରାହେଲା, ତ ଆମେ ୟାକୁ ଟିକେ ପରୀକ୍ଷା ନିରୀକ୍ଷା କଲୁ। ଜାନୁଆରୀ ମାସରୁ ପାଖାପାଖି 6 ମାସ ଆମକୁ ଲାଗିଗଲା। ତ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଦୁନିଆର ଯିଏ ଏକ୍ସପର୍ଟ ଅଛନ୍ତି ତାଙ୍କୁ ବି ପଠେଇଲୁ ଯେ ଆମର ଯେଉଁ ଆମକୁ ଯେଉଁ ସ୍ପିସିସ୍ ମିଳିଛି, ଏଇଟା ଆକ୍ଚୁଆଲି ଅନ୍ୟ ସ୍ପିସିସ୍ଠୁ ଅଲଗା ଅଛି, ମାନେ ଇଏ ଗୋଟେ ନୂଆ ସ୍ପିସିସ୍। ତ ଆମେ ସେଟାକୁ ଜୁ ଟାକ୍ସାକୁ ପଠେଇଥିଲୁ। ଜୁ ଟାକ୍ସା ଗତକାଲି ଏହାକୁ ଆକ୍ସେପ୍ଟ କରିଦେଇଛି, ଯାହା କହୁଛି ଯେ ଆମର ସ୍ପିସିସ୍ ବି ବର୍ତ୍ତମାନ ନୂଆ ହେଲା, ଡିସ୍କଭର ହେଲା।
ଏଇ ଜୀବଟାକୁ ଆମେ ଜାନୁଆରୀ 2023ରେ ଚିଲିକାରୁ ଉଦ୍ଧାର କରିଥିଲୁ, ଚିଲିକାର ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି ସେ ସ୍ଥାନରୁ। ମୁଁ ଏବଂ ମୋର ଜଣେ ଲ୍ୟାବମେଟ୍ ଲିପିକା ତରଫଦାର, ଆମେ ଦୁଇ ଜଣ ଚିଲିକାରୁ ଏ ଜିନିଷକୁ ଲ୍ୟାବକୁ ଆଣିଥିଲୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।